Hi friend, good evening, welcome back to my channel. ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଦୁଃଖରେ ସୁଖରେ ଚାଲିଛି ଆମର। ତ ଏଇଟା ଥିଲା 18 ତାରିଖ ଦିନ ଆମେମାନେ ବାହାରିଥିଲୁ ପାର୍କ, ବିଜୁ ପଟ୍ଟନାୟକ ପାର୍କ, ହିଞ୍ଜିଳିକାଟୁର। ତ ସେଇଠି ଏନ୍ଜୟ ତ ବହୁତ କରିଛୁ ଆଉ ଏନ୍ଜୟ ମୁମେଣ୍ଟ ଗୁଡ଼ାକ ମୁଁ ବହୁତ ବଢ଼ିଆରେ ଆପଣମାନଙ୍କ ସହିତ ମାନେ ସେୟାର କରିବି ବୋଲି ଭିଡ଼ିଓ କରିଥିଲି, କିନ୍ତୁ ଲାଷ୍ଟ ମୁମେଣ୍ଟରେ କିଛି ଏମିତି ହେଲା ଯେଉଁଟା ମାନେ ସେୟାର କରିବା ମୋ ପାଇଁ ଇଏ ନୁହଁ। ମାନେ ସେଇ ଟାଇମ୍ରେ ମାନେ ଏମିତି ଗୋଟେ ଘଟଣା ଘଟିଲା ଯେଉଁଟା ଭିଡ଼ିଓ ତ ମୁଁ କରିନି, ଭିଡ଼ିଓ କରିବ ମାନେ ଆମେ ପୁରା ବାହାରି ପଡ଼ିଥିଲୁ, ଏମିତି ଗୋଟେ ଘଟଣା ଘଟିଲା। ତ ସେଇଟା ଆପଣମାନେ ପରେ ଜାଣିବେ, ମୋ ବ୍ଲଗ୍ରେ ହିଁ ମୁଁ କହିବି ନିଶ୍ଚୟ। ଆପଣମାନେ କିଛି ଲୋକ ଦେଖୁଥିବେ, କମେଣ୍ଟ ତ ମାନେ ବହୁତ କମ୍ ଲୋକ କରନ୍ତି, ତଥାପି ଦେଖିଥିବେ ଶ୍ରାଦ୍ଧ ବେଳେ ମୋର ମାନେ ମଝିଆ ପୁତୁରାର ହାତକୁ ଯେଉଁମାନେ ମାର୍କ କରିଥିବେ କରିଥିବେ। ତ ଏଇଟା ହେଉଛି ଆମର 18 ତାରିଖ ଦିନର ବ୍ଲଗ୍। ମୁଁ ସେଇଥିପାଇଁ ମାନେ ମୋତେ ଦୁଃଖ ଲାଗିଲା, ମୁଁ ସେଇ ବ୍ଲଗ୍କୁ ଦେଇନଥିଲି, ପାର୍କର ଯେତେ ଯାହା ଏନ୍ଜୟ ମୁମେଣ୍ଟକୁ ମୁଁ ସେୟାର କରିନଥିଲି। ତ ଏବେ କରିଛି ଛୋଟିଆ ପାର୍କର କିଛି କିଛି ମୁମେଣ୍ଟ। ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ ପିଲାମାନଙ୍କ ମସ୍ତି, ଆଉ ପିଲାମାନଙ୍କୁ ମାନେ ଜଗି ଜଗିକି ଆମେ ପୁରା ପାଖାପାଖି ହିଁ ରହୁଥିଲୁ ଅଲ୍ ଟାଇମ୍। ଏମିତି କିଛି ଟାଇମ୍ ନାହିଁ ଯେଉଁଥିରେ ଆମେ ପିଲାମାନଙ୍କୁ ଛାଡ଼ି ଦେଇଛୁ। ତ ଏମିତିରେ ବି ଗୋଟେ ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ଆମ ସହିତ, ଆଉ ସେଇଟା ମୁଁ ଆପଣମାନଙ୍କୁ ମୋ ନେକ୍ସଟ ବ୍ଲଗ୍ରେ କହିବି। ଆଜି ଦେଖନ୍ତୁ ଆମର ମାନେ ଛୋଟିଆ ବ୍ଲଗ୍ଟେ। ଏଇଟା ଥିଲା 18 ତାରିଖ ଗୁରୁବାର, ଯେଉଁଦିନ ମୁଁ ସାଇ ମନ୍ଦିର ଯାଇଥିଲି, ସେଇଦିନ ହିଁ ଆମେ ଇଭିନିଂ ଯାଇଥିଲୁ। ସେଇ ବ୍ଲଗ୍କୁ ମୁଁ ଏପର୍ଯ୍ୟନ୍ତ ସେୟାର କରିନଥିଲି କାହା ସହିତ, ମାନେ ଆପଣମାନଙ୍କ ସହିତ ସେୟାର କରିନଥିଲି। ତ ଦେଖିବେ, ଆଉ ନେକ୍ସଟ ବ୍ଲଗ୍ରେ ମୁଁ ନିଶ୍ଚୟ କହିବି କ'ଣ ଘଟିଥିଲା ଆମ ସହିତ ସେଦିନ ପାର୍କରେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ସେ ମୁଁ କରିବି ବାବୁ। ଏଇଟା ଏମିତି କରିବ ହେଲା, ଆମେ ଏମିତି। ସେଇଠି ଦି ଜଣ ଯାକ ଖେଳୁଥିଲେ।
ଇଏ ମାନେ ପାର୍କଟା ବେଶୀ ଦୂର ନୁହଁ, ଆମ ଘରଠୁ ପ୍ରାୟ 1.5 କିଲୋମିଟର ଦୂର ରହିବ ପାର୍କ। 1.5-2 କିଲୋମିଟର ଦୂର ରହିବ ପାର୍କ। ଆମେ ମାନେ ଏମିତି ଅଟୋରେ ଆସି ଯାଇଥିଲୁ। କିନ୍ତୁ ପିଲାମାନେ ଦେଖନ୍ତୁ ଏନ୍ଜୟ କରୁଛନ୍ତି।
ଅଛି ଭିତରେ।
ସବୁ ସରିଲା, ମୁଁ ଭିଡ଼ିଓ ବି ସେଇ ପର୍ଯ୍ୟନ୍ତ ବନେଇ ଦେଇ ମାନେ ଭିଡ଼ିଓ କରିବି ଥିଲି। ଲାଷ୍ଟ ମୁମେଣ୍ଟରେ ମୁଁ ଆଉ ମାନେ ଲାଷ୍ଟ ମୁମେଣ୍ଟରେ କ'ଣ ଆଉ ଆକ୍ସିଡେଣ୍ଟ ଯେଉଁ ହେଲା ସେତେବେଳେ ମୋର ମାନେ ସବୁ ଭିଡ଼ିଓ ଫିଡ଼ିଓ କମ୍ପ୍ଲିଟ୍ ହେଇଯାଇଥିଲା। ଖାଲି ଜଷ୍ଟ ଆମେ ବାହାରୁଥିଲୁ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ବି ଖାଇଥିଲୁ ଆମେ ଆରାମସେ। ତାପରେ ଆମେ ଯେତେବେଳେ ବାହାରିବା ପାଇଁ ବାହାରିଛୁ, ସେତେବେଳେ ହିଁ ଆକ୍ସିଡେଣ୍ଟ ଗୋଟେ ହେଇଯାଇଛି ଆମ ସହିତ। ତ ମୁଁ ସେଇଟା ପରେ ଆପଣମାନଙ୍କ ସହିତ ସେୟାର କରିବି। କଣ୍ଟିନ୍ୟୁ କରନ୍ତୁ ଆଜିର ପାର୍କ ବ୍ଲଗ୍କୁ, ଆଉ କେମିତି କ'ଣ ଲାଗିଲା ମୋତେ କହିବେ ଆଉ କମେଣ୍ଟରେ।
ଆସ, ଶାଶୁ ବୋହୂ ଝୁଲୁଛ କି? କୋଉଠି ବସିବା?
ଉଠି ଝୁଲି ହୁଏ, ଭାଙ୍ଗିଯିବ ରେ। ହଁ, କିନ୍ତୁ ଗାନ୍ଧୀ ପାର୍କରେ ରଜ ଦୋଳିରେ ଗୀତଟା। ନା ଲୋ, ପଡ଼ିବୁନି। ଖଡ଼ ଖଡ଼ କଣ ହଉଛି? ଏଟା ହବନି ବାପା, ଏଟା ହବନି। ସୃଷ୍ଟି ସେପଟ ବୋଉ କେଡ଼େ ସୁନ୍ଦର ଯାଇକି ଦୋଳିରେ ବଇଛନ୍ତି। ଏ ର ଝୁଲା ଖେଳିବ ବସେ ଦେଇ। ବଢିଆ। ଆଉ ବାବୁ, ତୁ ଟିକେ ଉଠେ ଦି, ମୁଁ ଟିକେ ବସି। ର ର, ବସେ ବସେ ବସେ। ଆରେ ନାଇଁ, ଧୀରେ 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 ଧୀରେ। ବାବୁ, ତୁ ହେଲେ ବସେ, ତୁ ହେଲେ ବସେ। ବାବୁ ବସେ, ବାବୁ ବସୁନୁ, ବସେ ବସେ, ତୁ ହେଲେ ବସେ। ଅମୃତାଂଶୁ ବାବୁ, ଆସେ, ବସେ ଆସ। କେଉଁ ହେଲା ତାକୁ? କେଉଁ ହେଲା? ସାର୍ ପଳେଇଥିଲା। ହଁ। ଲୀଲା ଦେଖ। ବୁଲି ଲାଗିଲା ଯେ ବୁଲ। ବସେ ବସେ ବା, ବସେ ରେ, ବସେ ରେ, ବସେ ବସେ ବସୁନୁ, ମିଶି ବସେ, ଭାଇ ସାଥିରେ ବସେ, ଭଲ ଭଲ ଲାଗିବ। ଚାଲ। ହଁ। ଏମା, ଏଇଟା ଖାଲି ପଡ଼େଇଲା ଭଳିଆ ଲାଗୁଛି ତ ଏପଟେ ସେପଟେ। ପଡ଼ିଲା, ପଡ଼ିଲା, ପଡ଼ିଲା। ଅତିଥି କୁଆଡ଼େ ଗଲା? ସେ ତାର ଖେଳୁଛି। ରହିଯା, ରହିଯା କାକି, ରହିଯା, ରହିଯା। ସେଇଟା କଣ ଲାଷ୍ଟଟା ଚାଲୁନ। ନା ଧରି ଡାକୁଛି ବାବୁ। ସୃଷ୍ଟି କୁଆଡ଼େ ଗଲାଣି ଦେଖେ, ସୃଷ୍ଟି କୁଆଡ଼େ ଗଲାଣି? ଆସେ, ଏଇଠି ଆସେ ବାବୁ, ଏଇ ବାବୁ, ଏଇଠି ଆସେ। ମାମା, ବସେ ବସେ ବସେ।
ଏ ଧୀରେ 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 ଶିବାନ, ଧୀରେ ଧୀରେ। ଡାଇନୋସର ଏଠି ରହିଲେ ଫଟୋ ଉଠା ଉଠା ଡାଇନୋସର। ଏଇ ବାଡ଼ି ପକେଇ ଏଇଠି ଏପଟେ ଆଗକୁ ଆଗ ପଟୁ ଆସେ, ଏଇଠି ଆସେ ଡାଇନୋସର। ଏଇଠି ଏଠି ପାର୍କରେ କିନ୍ତୁ କେତେ ଜିନିଷ। ଏଇଠି ଯୋଉ ଫଟୋ ଉଠାଉଛନ୍ତି ନାଇଁ କି? ଏଇଠି ଲାଇଟ୍ ଲାଗୁଛି। ଏ ସେଇଟା ପାଖରେ ଫଟୋ ଉଠାଉଥିଲେ ଭଲ କଣ ଉଠାଉନଥିଲେ। ଆମେ ଏଇଠି ପଳେଇଲେ ଛୋଟିଆ ପାର୍କ। ଆଣ୍ଟି ବାଡ଼େଇବନି, ଅନ୍ଧ ରହିଲେ ଲାଇଟ୍ ଲାଗୁଛି ତ ସେଥିପାଇଁ। ଏଇଠି ଛିଡ଼ା ହେଇକି ଫଟୋ ଉଠାଉ। ଚାଲେ, ଏ ଛିଡ଼ା ହେ। ତା ଶୁଣ୍ଢଟା, ଏଲିଫେଣ୍ଟର ଶୁଣ୍ଢଟା ଏଇଟା ହେଲା। ଚାଲ, ଛିଡ଼ା ହେଲୁ ଏପଟେ ଦେଖ। ହଉନାହାନ୍ତି, ଆସିଛନ୍ତି। ଆଉ ଏଇ ଯୋଉ ଅପାହାର ଗାଁ ହେ, ଅପାହାର କି ଗାଁ ହେ, ଯୋଉ ତାଙ୍କ ସବୁ। ଆଇସ୍କ୍ରିମ୍ ବସିକି ଖାଉଛନ୍ତି ସବୁ। ସେ କୁଆଡ଼େ ଗଲା ଆତିଥ୍ୟ? ହଁ, ସେଇଟା ହେବା।